ଦର୍ଶକ ବନ୍ଧୁ, ନମସ୍କାର। ଆଉ ଏପ୍ରିଲ ମାସରେ ଆପଣମାନଙ୍କୁ କାଶ୍ମୀରର ଗୁଲମାର୍ଗରେ ସ୍ୱାଗତ। ଆଉ ପ୍ରଥମ ଥର କରି ମୁଁ ଏତେ ଥର କାଶ୍ମୀର ଆସିଲା ପରେ ଗୁଲମାର୍ଗକୁ ଏତେ ବିନା ବରଫରେ ସିନ୍ ଦେଖୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମର ଯେମିତି ଆପଣ ଜାଣିଛନ୍ତି, ଏଇଟା ଚାଲିଛି ଏପ୍ରିଲ ମାସର ଗ୍ରୁପ ଟୁର୍, ଏପ୍ରିଲ 8ରୁ 20। ଆମ ସହିତ ଏଥର 40 ଜଣ ଲୋକ ଆସିଛନ୍ତି ଓଡ଼ିଶାରୁ, ଆଡଭେଞ୍ଚର ହଲିଡେ ଓଡ଼ିଆ କନେକ୍ଟର ଯୋଉ ମନ୍ଥଲି ଗ୍ରୁପ ଟୁର୍ ହୁଏ। ଆଉ ଇଏ ହେଉଛି ଗୁଲମାର୍ଗର ଦୃଶ୍ୟ, ଯାହାର ଭିଡ଼ିଓ ଆପଣ ମାସେ ତଳେ ଦେଖିଥିଲେ କି ପୁରା କମ୍ପ୍ଲିଟଲି ଅପୋଜିଟ୍ ଥିଲା, କମ୍ପ୍ଲିଟଲି ଓଲଟା। ଏଇ ଯୋଉ ଭୂମି ଦେଖୁଛନ୍ତି, ମାଟି ଟୋଟାଲି କୋଉଠି ଦେଖାଯାଉନଥିଲା, କାରଣ A to Z ଜାଗା ଆପଣଙ୍କୁ ଦେଖାଯାଉଥିଲା କେବଳ ହ୍ୱାଇଟ୍ ହ୍ୱାଇଟ୍। ଆପଣଙ୍କର ଯଦି ମନେ ଥିବ ମାର୍ଚ୍ଚ ମାସର ଏବଂ ତା ପୂର୍ବରୁ ଜାନୁଆରୀ ମାସ, ଜାନୁଆରୀ ମାସ କଥା ତ ନ କହିଲେ ଭଲ, କେବଳ ସ୍ନୋଫଲ୍ ହଉଥିଲା। ମାର୍ଚ୍ଚ ମାସରେ ବି ଏତେ ବରଫ ଥିଲା, ସଫିସିଏଣ୍ଟ ବରଫ ଥିଲା। କିନ୍ତୁ ଅପ୍ରିଲ ମାସରେ କିଛି ବି ବରଫ ନାହିଁ। ଆପଣଙ୍କୁ ଗ୍ରୀନ୍ ଭ୍ୟୁ ଧୀରେ ଧୀରେ ଷ୍ଟାର୍ଟ ହବ। ଧୀରେ ଧୀରେ ଦେଖୁଛନ୍ତି ଗ୍ରିନେରୀ ହବା ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବା ପାଇଁ ଚାହିଁବି। ଧୀରେ ଧୀରେ ଗ୍ରିନେରୀ ହବା ଷ୍ଟାର୍ଟ ହେଇଛି। ଜୁନ ମେ ମାସରେ ଆହୁରି ବଢିଆ ଗ୍ରିନେରୀ ହେଇଯିବ। ଆପଣଙ୍କୁ ମନେ ଥିବ ଏଇ ମନ୍ଦିର ବିଷୟରେ ମୁଁ କହି, ଯୋଉଠି ଜୟ ଜୟ ଶିବ ଶଙ୍କର କାଣ୍ଟା ଲଗେନା କଙ୍କର ଗୀତ ସୁଟିଂ ହେଇଥିଲା। ସେଠି ବି ଦେଖୁଛନ୍ତି ମାନେ ବରଫରେ ପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ କିଛି ବରଫ ନାହିଁ, କାରଣ ଯେମିତି ଜାଣିଛନ୍ତି ଅପ୍ରିଲ ମାସରୁ ଷ୍ଟାର୍ଟ ହେଇଯାଏ କାଶ୍ମୀରର ଗ୍ରୀନ୍ ଭ୍ୟୁ। କିନ୍ତୁ ବ୍ୟାକଡ୍ରପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବରଫ ଅଛି। ଆପଣ ଏଠି ଯୋଉ ଯିବା ପାଇଁ ଚାହୁଁଛନ୍ତି ବରଫ ଦେଖିବା ପାଇଁ, ଘୋଡ଼ାରେ ଯାଇପାରିବେ। ଘୋଡ଼ାର ଆଭେଲେବିଲିଟି ସେତେବେଳେ ନଥିଲା, କିନ୍ତୁ ଅପ୍ରିଲ ମାସଠୁ ହେଇଯାଏ। ଯୋଉ ଯିଏ ଆପଣଙ୍କୁ କି ଲଖନ ମାର୍ଗ ନେଇକି ଯିବେ, ଯୋଉଠିକି ସେଠି ଆପଣଙ୍କୁ ବରଫ ଦେଖିପାରିବେ। ଏଇଠୁ ଆହୁରି ଟିକେ ଉପରକୁ। ବାକି ବରଫ ପୁରା ମାର୍ଚ୍ଚ ମାସଠୁ ବଳିକି ଅଛି। ଆପଣ ଦେଖିପାରୁଥିବେ ସବୁ ଦୋକାନ ଫୋକାନ ପଛପଟେ ଯୋଉଠି ବେଶୀ ଖରା ପଡୁନି, ସେସବୁ ଜାଗାରେ ଏବେ ମଧ୍ୟ ବରଫ କିଛି କିଛି ଜମିକି ଅଛି, କିନ୍ତୁ ସେ କ୍ୱାଣ୍ଟିଟିରେ ବରଫ ନାହିଁ ଯୋଉଟା ଆପଣ ବାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେଖିପାରିବେ, ନଭେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତ ଇଏ ଥିଲା ଆପଣଙ୍କର ଗୁଲମାର୍ଗର ଦୃଶ୍ୟ କମ୍ପ୍ଲିଟଲି, ଯୋଉଟା ଅଛି ଆପଣଙ୍କର ମାନେ ଅପ୍ରିଲ ମାସରେ। ଯୋଉମାନଙ୍କର ଡାଉଟ୍ ଥିଲା କି ଅପ୍ରିଲ ମାସରେ କେମିତି ଦେଖାଯାଏ କାଶ୍ମୀର, ତ ଆଶା କରୁଛି ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପଡେଟ୍ ପାଇଯାଇଥିବା। ଆଉ ଏସବୁ ଜିନିଷ ଆପଣ ଜାଣିପାରୁଥିବେ କ'ଣ ଥୁଆ ହେଇଛି, ଯାହାର କି ଏବେ ଆଉ କିଛି ନିଡ୍ ନାହିଁ 5 ମାସ ଯାଏଁ। ଇଏ ଯୋଉ ଥୁଆ ହେଇଛି, ଇଏ ହେଉଛି ସ୍ଲେଜ୍। ଏଇଠି ଦେଖନ୍ତୁ, ଯୋଉଟା ବରଫରେ ଆପଣ ଚାଲିବା ପାଇଁ ବ୍ୟବହାର କରାଯାଏ। ବରଫରେ ଥିଲେ ଆଦେହରେ ଆପଣ ବସନ୍ତି ଏବଂ ସେମାନେ ଆପଣଙ୍କୁ ଭିଡ଼ିକି ନିଅନ୍ତି। ମୁଁ ସ୍ଲେଜ୍ର ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇଛି।